ସରକାର ସ୍କୁଲଗୁଡ଼ିକର ରୂପାନ୍ତରୀକରଣ ପାଇଁ ସାରା ରାଜ୍ୟରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ରୂପାନ୍ତରୀକରଣ କାର୍ଯ୍ୟ ସରିଗଲା ପରେ ସ୍କୁଲର ରକ୍ଷଣାବେକ୍ଷଣ କାର୍ଯ୍ୟ କିପରି ଚାଲିଛି, ଆଉ କିଛି ସମସ୍ୟା ଅଛି କି, ଏସବୁ ଦିଗରେ ଧ୍ୟାନ ଦେବା ପାଇଁ ବୋଧହୁଏ ପ୍ରଶାସନ ପାଖରେ ସମୟ ନାହିଁ। ଆପଣମାନେ ଦେଖିପାରୁଥିବେ, ଏ ଦୃଶ୍ୟ ହେଉଛି ଜମନକିରା ବ୍ଲକ ଅନ୍ତର୍ଗତ ଫାଶୀମାଲ ସରକାରୀ ଉଚ୍ଚ ବିଦ୍ୟାଳୟର। ପ୍ରକାଶ ଥାଉ କି, ଗତ ବର୍ଷ 5ଟି ଯୋଜନାରେ 40 ଲକ୍ଷ ଟଙ୍କା ବ୍ୟୟ କରି ସ୍କୁଲର ରୂପାନ୍ତରୀକରଣ କରାଯାଇଥିଲା। ହେଲେ ସାମାନ୍ୟ 10,000 କି 20,000 ଟଙ୍କା ଖର୍ଚ୍ଚରେ ପାଣି ନିଷ୍କାସନ ପାଇଁ ଡ୍ରେନେଜର ସୁବିଧା କରିନଥିବାରୁ ସ୍କୁଲ ପରିସର ଟିକିଏ ବର୍ଷା ହେଲେ ପାଣି ଜମିଯାଇ ପୋଖରୀ ସଦୃଶ ଦେଖାଯାଇଥାଏ। ପାଣି ଜମିବା ଦ୍ୱାରା ସୌନ୍ଦର୍ଯ୍ୟକରଣ ପାଇଁ ଯେଉଁ ବୃକ୍ଷରୋପଣ କରାଯାଇଛି, ତାହା ପଚି ନଷ୍ଟ ହେବାର ସମ୍ଭାବନା ରହିଛି। ତେଣୁ ଶୀଘ୍ର ଡ୍ରେନେଜର ସୁବିଧା କରିବା ଏବଂ ପ୍ରଶାସନ ଏ ଦିଗରେ ତୁରନ୍ତ ପଦକ୍ଷେପ ନେବା ପାଇଁ ବୁଦ୍ଧିଜୀବୀ ମହଲରେ ଦାବି କରିଛନ୍ତି। ଜମନକିରାରୁ ଅକ୍ଷୟ ଦେହୁରୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।